ଖୋଲିବା ପ୍ରକ୍ରିୟା। ସାନିଟାଇଜ ହେଲା କ୍ଲାସରୁମ୍। ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ବିଦ୍ୟାଳୟ। ଉତ୍ସାହିତ ଶିକ୍ଷକ ଶିକ୍ଷୟିତ୍ରୀ। 8 ତାରିଖରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ରାଜ୍ୟର ସବୁ ସ୍କୁଲରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ୟୁନିଟ୍ 1 ହାଇସ୍କୁଲରେ ଆଜି କନଫରେନ୍ସ ହଲ୍ ସମେତ ବିଭିନ୍ନ କ୍ଲାସରୁମ୍କୁ ସାନିଟାଇଜ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏସ୍ଓପି ଅନୁସାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଡେଫିନେଟଲି ଚ୍ୟାଲେଞ୍ଜିଂ ହେବ। ପିଲା 9 ମାସ 10 ମାସ ହେଲା ସ୍କୁଲ ବନ୍ଦ ଅଛି, ସେମାନେ ଆସିବେ ତ ତାଙ୍କୁ ସେଇ ଯେଉଁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂଟା ସେମାନେ ମେଣ୍ଟେନ୍ ରଖିବେ କି ନାହିଁ, ସେଇଟା ଆମକୁ ଆଲର୍ଟ ରହିବାକୁ ପଡ଼ିବ ସମସ୍ତଙ୍କୁ।
ସେପଟେ କଟକରେ ମଧ୍ୟ ବିଭିନ୍ନ ସ୍କୁଲ ଓ ଜୁନିୟର କଲେଜରେ ଆରମ୍ଭ ହୋଇଛି ସାନିଟାଇଜ ବ୍ୟବସ୍ଥା। ଅନଲାଇନ ଅପେକ୍ଷା ଅଫଲାଇନରେ ପିଲାମାନଙ୍କୁ ପାଠ ପଢ଼ାଇ ଅଧିକ ଦକ୍ଷ କରିବାକୁ ଶିକ୍ଷକମାନେ ପ୍ରସ୍ତୁତ ହେଉଛନ୍ତି। ବହୁଦିନ ପରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ସ୍କୁଲ ଓ ଜୁନିୟର କଲେଜ ଶିକ୍ଷକମାନେ ବେଶୀ ଉତ୍ସାହିତ ଅଛନ୍ତି। ଏନେଇ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସମସ୍ତ ଶିକ୍ଷକ।
ଆଉ ଆଗାମୀ 8 ତାରିଖରୁ ସ୍କୁଲ ଖୋଲିବ। ସରକାର ମଧ୍ୟ ଏସ୍ଓପି ଜାରି କରିଛନ୍ତି, ହଷ୍ଟେଲ ପାଇଁ ଜାରି କରିଛନ୍ତି, ସ୍କୁଲ ପାଇଁ ଜାରି କରିଛନ୍ତି। ତେଣୁ ଆମେ 8 ତାରିଖ ତ ବର୍ତ୍ତମାନ 4 ଦିନ ଖଣ୍ଡେ ଆମ ପାଖରେ ସମୟ ଅଛି। ଆଜିଠୁ ଆମେ ସଫାସଫି କାମ, ପରିଷ୍କାର ପରିଚ୍ଛନ୍ନ କରିବା, ସାନିଟାଇଜେସନ୍ ପାଇଁ ମେସିନ୍ ଲଗାଇବା, ପିଲାମାନେ କେମିତି ହାତ ଧୋଇବେ ତାର ସାବୁନ ରଖିବା, ସବୁ ବ୍ୟବସ୍ଥା ଆଜି କରିବୁ।
ଏ ତ ଗୋଟେ ଶୁଭ ସୂଚନା, ଯାହା ହଉ ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାର ବିଶେଷତଃ ଯାହା ଏ ପଦକ୍ଷେପ ନେଇଛନ୍ତି, ଡେୟାରିଂ ଷ୍ଟେପ୍ ନେଇଛନ୍ତି। ନବୀନ ସାର୍ଙ୍କୁ ମୁଁ ଏଠୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆମର ଏଇ ଦ୍ୱାଦଶ ଶ୍ରେଣୀ ବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ରହିଛି, ସେଥିପାଇଁ ଆମେ ଅନଲାଇନରେ ଯାହା ପ୍ରସ୍ତୁତ କରୁଥିଲୁ ତା ମଧ୍ୟରେ କିଛି ଲାକୁନା ରହୁଥିଲା, ଯେଉଁଠିକି ଫିଜିକାଲି କ୍ଲାସ୍ କଲେ ସେଇ ଲାକୁନାଟା ଦୂର ହୋଇପାରିବ।
ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଜାନୁୟାରୀ 8 ତାରିଖରୁ ନନ୍ଷ୍ଟପ୍ ପାଠପଢ଼ା ଆରମ୍ଭ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ କିଭଳି ପରୀକ୍ଷା ଦେବେ, ସେ ନେଇ ମଧ୍ୟ ଉଦ୍ୟମ ଚଳାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପ୍ରତି ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।